ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ ହାଇକୋର୍ଟ ସନ୍ତୁଷ୍ଟ ବୋଲି ବିଜେଡି କହିଛି। ଏନେଇ ବିଜେଡି ପ୍ରତିକ୍ରିୟା ରଖି କହିଛି, ତଦନ୍ତ ପାଇଁ ଏସ୍ଆଇଟି ପକ୍ଷରୁ ଦିଆଯାଇଛି ତିନିଟି ଷ୍ଟାଟସ୍ ରିପୋର୍ଟ। ଷ୍ଟାଟସ୍ ରିପୋର୍ଟ ଉପରେ ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏସ୍ଆଇଟି ଗଠନ ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ଏସ୍ଆଇଟି ଗଠନ ନେଇ ହାଇକୋର୍ଟକୁ ଅବଗତ କରିଥିଲେ ସରକାର। ଏହି ମାମଲାରେ ବିଜେପି ଶସ୍ତା ରାଜନୀତି କରୁଛି ବୋଲି ବିଜେଡି କହିଛି। ସେପଟେ ପୋଲିସ ମହାନିର୍ଦ୍ଦେଶକଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ପାଇଁ ଦାବି କରିଛି ବିଜେପି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେଉଛି ବୋଲି ଡିଜିପି ମିଛ ତଥ୍ୟ ଦେଇଛନ୍ତି ବୋଲି ବିଜେପି କହିଛି। ମାମଲାର ତଦନ୍ତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରିବାକୁ ସରକାର ଅଦାଲତଙ୍କୁ ଅନୁରୋଧ କରିଥିଲେ। ତେବେ ଡିସେମ୍ବର 1ରେ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ଲୋକଙ୍କୁ ଭୁଲ ତଥ୍ୟ ଦେଉଥିଲେ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି। ସେପରି ଏହାକୁ ନେଇ ବୟାନ ଦେଇଥିବା ମନ୍ତ୍ରୀ ବିଧାୟକଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ବିଜେପି ଆଜି ଦାବି ଉଠାଇଥିଲା।
ଡିସେମ୍ବର 18 ତାରିଖ ଦିନ ମାନ୍ୟବର ପୋଲିସ ଡିଜିପି, ଓଡ଼ିଶା ପୋଲିସର ଡିଜିପି ଗୋଟେ ଲିଖିତ ପ୍ରେସ୍ ରିଲିଜରେ ଦେଇଛନ୍ତି ଯେ ସିଏ ବହୁତ ଦୁଃଖିତ ଯେ ଲୋକେ ପରୀ କେସ୍ରେ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଏବଂ "It may be noted that the case is monitored by the Honorable High Court and SIT keeps reporting progress and findings with Honorable High Court." ଏ ଯେଉଁ "is monitored with Honorable High Court", ଏଇଟା ମିଥ୍ୟା ବୋଲି ଏଇ ଅନରେବଲ୍ ହାଇକୋର୍ଟଙ୍କ ଚିଠିରୁ ହିଁ ପ୍ରମାଣିତ ହେଉଛି।
ଆମେ ଜାଣିଛେ, ପୁରା ଓଡ଼ିଶାବାସୀ ଜାଣିଛନ୍ତି, ପରୀକୁ ନ୍ୟାୟ ମିଳୁ ଆଣ୍ଡ ନିଶ୍ଚିନ୍ତ ଭାବରେ ପରୀକୁ ନ୍ୟାୟ ମିଳିବ। କିନ୍ତୁ ବିଗତ କିଛି ଦିନ ଭିତରେ ଦେଖିଥିବେ, ଏସ୍ଆଇଟି ତିନୋଟି ରିପୋର୍ଟ ନ୍ୟାୟାଳୟଙ୍କୁ ପ୍ରଦାନ କରିଛନ୍ତି ଏବଂ ନ୍ୟାୟାଳୟ ତାର ରିପ୍ଲାଏ ମଧ୍ୟ ଦେଇଛନ୍ତି କି ଏସ୍ଆଇଟିର ୱେ ଅଫ୍ ଆକ୍ସନ୍, କେଉଁ ୱେରେ ସେ କାମ କରୁଛନ୍ତି ଏବଂ କେଉଁ ୱେରେ ସେ ତଦାରଖ କରୁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ତାହେଲେ ନ୍ୟାୟାଳୟ ଖୋଲା ଅଛି, ସେ ନ୍ୟାୟାଳୟରେ ଯାଇକି ତାଙ୍କୁ ବଞ୍ଚେଇ ପାରିବେ। କିନ୍ତୁ ସେ ତାହା ନ କରି ଏଠାରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।